ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ +2 ଏକ୍ଜାମିନେସନ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତେବେ ବହୁତ ଦିନରୁ ଆପଣମାନେ ଭାବୁଥିବେ ଯେ ଏଇ ବର୍ଷ ପରୀକ୍ଷା କିପରି କଣ୍ଡକ୍ଟ କରାଯିବ, ତ ତ୍ରୈମାସିକ ପରୀକ୍ଷା ହେବ କି ନାହିଁ, ନା କରୋନା ଭଳି, କରୋନା ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ପରୀକ୍ଷା ସେଇଭଳି ଭାବରେ କଣ୍ଡକ୍ଟ କରାଯିବ, ସେ ନେଇ ବିଭାଗ ତରଫରୁ କୌଣସି ସୂଚନା ଦିଆଯାଇନଥିଲା। କିନ୍ତୁ ଏହାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ମୁଁ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ମୁଁ ଓଟିଭି ଖବରର ଅଫିସିଆଲ ୱେବସାଇଟ୍ରେ ରହିଛି, ଯାହାକି ଆପଣମାନେ ଏହି ସୂଚନାଟାକୁ ମୁଁ ଦେବା ପାଇଁ। ତ ସୂଚନାଟି ରହିଛି ଆପଣମାନଙ୍କ ପାଇଁ। ତ +2ରେ ଏଥର ବି ହେବ ତ୍ରୈମାସିକ ପରୀକ୍ଷା, ଅଥବା 2022-23ରେ +2 କ୍ୱାର୍ଟର ପରୀକ୍ଷା ହେବ ବୋଲି ସିଏଚ୍ଏସ୍ଇକୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ଅଥବା ଗଣଶିକ୍ଷା ବିଭାଗ ତରଫରୁ ସିଏଚ୍ଏସ୍ଇକୁ ଚିଠି ଲେଖାଯାଇଛି ଯେ ଗତ ବର୍ଷମାନଙ୍କ ଭଳି ଏଇ ବର୍ଷ ମଧ୍ୟ +2ରେ କ୍ୱାର୍ଟରଲି ପରୀକ୍ଷା ଅନୁଷ୍ଠିତ କରିବା ପାଇଁ। ତେବେ ଏଥର +2ରେ ହେବ ତ୍ରୈମାସିକ ପରୀକ୍ଷା। 2022-23 ଶିକ୍ଷାବର୍ଷର +2 ପିଲାଙ୍କୁ ଦେବାକୁ ପଡ଼ିବ ତ୍ରୈମାସିକ ପରୀକ୍ଷା। ଏହି ପରୀକ୍ଷା ପାଇଁ ଦରକାର ମୁତାବକ ପଦକ୍ଷେପ ନେବା ପାଇଁ ସିଏଚ୍ଏସ୍ଇକୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ ତରଫରୁ। ତ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନଙ୍କର ଏଇ ବର୍ଷ ପାଇଁ ଯେଉଁମାନେ 22-23 ବର୍ଷରେ ବୋର୍ଡ଼ ପରୀକ୍ଷା ଦେବେ, ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ଚାଲିଛି, ସେମାନଙ୍କ ପାଇଁ ଆପଣମାନଙ୍କର କ୍ୱାର୍ଟର ଇନ୍ ପରୀକ୍ଷା ହେବ। ଅଥବା ଏଥିପାଇଁ ଆପଣମାନଙ୍କର ରହିଛି, ଆପଣମାନଙ୍କର 20 ମାର୍କର ଥିଓରି ହେବ ଏବଂ 10 ମାର୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ହେବ। ଏବଂ ଜୁନ୍ 18ରୁ କଲେଜ ଖୋଲିଥିଲେ ମଧ୍ୟ ପରୀକ୍ଷାକୁ ନେଇ କୌଣସି ସ୍ପଷ୍ଟ କରାଯାଇନଥିଲା। କିନ୍ତୁ ଏବେ ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଅଥବା କ୍ୱାର୍ଟର ଏଣ୍ଡ ପରୀକ୍ଷା ହେବ ଏବଂ ସିଏଚ୍ ପକ୍ଷରୁ ପରେ ତାରିଖ ଘୋଷଣା ଅଥବା କେବେ ହେବ ବୋଲି ସିଏଚ୍ ପରବର୍ତ୍ତୀ ମୁହୂର୍ତ୍ତରେ ତାରିଖ ଘୋଷଣା କରିବ। ତ କରୋନା ସମୟରେ ବୋର୍ଡ଼ ପରୀକ୍ଷା ହୋଇପାରିନଥିବାରୁ 2022ରେ ମୂଲ୍ୟାୟନର ସମସ୍ୟା ହୋଇଥିଲା, ତେଣୁ କ୍ୱାର୍ଟର ପରୀକ୍ଷାକୁ ଅନୁଷ୍ଠିତ କରାଯାଇଥିଲା। କିନ୍ତୁ ଏହି ବର୍ଷ ମଧ୍ୟ କରୋନା ନଥିଲେ ମଧ୍ୟ, କରୋନାର ପ୍ରକୋପ ସେତେ ନଥିଲେ ମଧ୍ୟ ଏହି ବର୍ଷ ମଧ୍ୟ ଆପଣମାନଙ୍କର କ୍ୱାର୍ଟରଲି ପରୀକ୍ଷା ଅନୁଷ୍ଠିତ ହେବ। ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଶା କରେ ଆପଣଙ୍କୁ ସୂଚନାଟି ଲାଭଦାୟୀ ହେବ। ତେବେ ଏହି ସୂଚନାଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଏବଂ ଏଜୁକେସନ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ତେବେ ଆପଣମାନେ ବର୍ତ୍ତମାନ ଠାରୁ ପଢ଼ିବା ଆରମ୍ଭ କରିଦିଅନ୍ତୁ, କାରଣ ଆପଣମାନଙ୍କର ଏଇ ଯେଉଁ ଏକ୍ଜାମ୍ର ମାର୍କ ମଧ୍ୟ ପରୀକ୍ଷା ଆପଣଙ୍କର ବୋର୍ଡ଼ରେ ମଧ୍ୟ ଇନକ୍ଲୁଡ଼ିଂ କରାଯିବ। ତେଣୁ ଆପଣମାନେ ନିହାତି ଭାବରେ ଏହି ପରୀକ୍ଷାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣର ସହିତ ନେଇ ପଢ଼ାପଢ଼ି ଆଜିଠାରୁ ଆରମ୍ଭ କରିଦିଅନ୍ତୁ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।